ଖାଲି ଇଣ୍ଡଷ୍ଟ୍ରି ହିତ ପାଇଁ ସୁଟିଂ ସେଟ୍ସ, ଆପଣଙ୍କର ମେକଅପ୍ ରୁମ୍ସ, ଆପଣଙ୍କର ବୋର୍ଡ଼ ରୁମ୍ ଡିସ୍କସନ୍, ଗୋଟେ ଯେମିତି ମିନି ଫିଲ୍ମ ସିଟି ତିଆରି ହେବାର, one of the top architect ଯେଉଁମାନେ ପଟନାରେ ବି ଫିଲ୍ମ ସିଟି କରିଛନ୍ତି, ତାଙ୍କୁ ଡକା ହେଇକି କାମ ବହୁତ ଅଗ୍ରସର ଯାଇଛି। ତାପରେ ନେକ୍ସଟ ଆମର ଟିକେଟ୍ ପ୍ରାଇସିଂ ହଉ ଇତ୍ୟାଦି ଯେଉଁ ଯେଉଁ ପଲିସିସ୍ ଆମେ କଥା ହେଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ ଦେଢ଼ ମାସ ଭିତରେ ଆଉ ପୁଣି ଆମର ଯେଉଁ କୋର୍ ଗ୍ରୁପ୍ ଅଛି, ଆମେ 8-10 ଦିନ ଭିତରେ ପୁଣି ଇଏ କରିବୁ। ଏତିକି ତ କଥା ଆଜ୍ଞା। ସେଥିପାଇଁ ପୁଣି ଆଉ ଥରେ ଆପଣ ଧନ୍ୟବାଦ ଜଣେଇବୁ। କିନ୍ତୁ ଏଇ କଥାରେ ମୁଁ ଗୋଟେ ବି କହିବି ଯେ ଏଇଟା ଆମ ପାଇଁ କରୁଛୁ, ମୋ ନିଜର ସ୍ୱାର୍ଥ କିଛି ନୁହେଁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେଉଁମାନେ ଭାବୁଥିଲେ ଆମେ ରାସ୍ତାରେ କାହିଁ ବସୁଛୁ, ଜନତା ଜନାର୍ଦ୍ଦନ କିଛି ସଦସ୍ୟ, ଆମ ଇଣ୍ଡଷ୍ଟ୍ରି ଲୋକ ବି, ମୁଁ ମୋ ଉପରେ ବି କହିପାରୁଛି, କିଛି ଜଣ ଟିକେ ବିଶ୍ୱାସ କରିପାରୁଥିଲେ ରାସ୍ତାରେ ବସିଲେ କ'ଣ ହେବ। ସେଇ ରାସ୍ତାରେ ବସି ଆମେ ଆଜି ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥ, ଏବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଭୋଗ ପହଞ୍ଚିଲା, ଆମେ ଯାଇକି ଇଡ଼କୋରେ ବସି ପାରିଲୁ 4 ଦିନ ଭିତରେ। ବହୁତ ଧନ୍ୟବାଦ ଆପଣଙ୍କର କୁନା ବାବୁଙ୍କୁ, ମହାଶ୍ୱେତା ମ୍ୟାଡ଼ାମ୍, ସବ୍ୟ ବାବୁ ଏବଂ ବବି ଇସଲାମ, ଅଖିଳ ଭାଇ, ପ୍ରଣୟ ଭାଇ, ତାପସ ଭାଇ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ବସି ଆମେ କଥା ହେଲୁ।
ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଲ୍ଡେନ୍ ଏରା ଫେରିବ?
ଆଶା ହିଁ ଆଶା, ଗୋଟେ ପିକ୍ଚର ଥିଲା ଆଶାର ଆକାଶ, ଆଶା ହିଁ କରିବ, ତାରି ପାଇଁ ଆମେ କରୁଛୁ, ଆମ ପାଇଁ କରୁଛୁ। ପରବର୍ତ୍ତୀ ଜେନେରେସନ୍ ଯେଉଁମାନେ ହିଚକିଚ ହେଉଛନ୍ତି ୟାକୁ ବୃତ୍ତି କରିବେ କି ନାହିଁ, ମୁଁ ଏବେ ବି ଯୁବକ ଯୁବତୀ ମେସେଞ୍ଜରରେ ପଠାନ୍ତି, ଭାଇ ଆମେ ଫିଲ୍ମ କରିବାକୁ ଚାହୁଁଛୁ, ଅନେଷ୍ଟଲି କହୁଛି, ଆମେ ସିରିଏଲ୍ କରିବାକୁ ଚାହୁଁଛୁ। ମୁଁ କୁହେ କ'ଣ କରୁଛ? ନା କର୍ପୋରେଟ୍ରେ ପଢ଼, because it is a very insecure profession. Journalism ବହୁତ ପିଲାମାନେ ମୋତେ କୁହନ୍ତି, ଆପଣମାନେ ଜାଣିଥିବେ, ମାସ୍ କମ୍ ପିଲା ବହୁତ ଇଚ୍ଛା ତାଙ୍କୁ କେମିତି ଡାଇରେକ୍ସନ୍ ଆସିବେ। ବଟ୍ ଏବେ ଆମେ ସାହସ କରିପାରିବୁ ଯଦି ବର୍ଷେ 2 ବର୍ଷ ଭିତରେ ଏଇଟା ଗୋଟେ ରୋଟେସନ୍ ହେଇଗଲେ, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଆର୍ଟିଷ୍ଟ ବି, ସବୁଠୁ ବେଶୀ ହେଉଛି ଆମର ଜନତା ଜନାର୍ଦ୍ଦନ ପାଇଁ। ଆପଣମାନେ କୁହନ୍ତି ରିମେକ୍ ଚଳୁନି, ଠିକ୍ ଅଛି ଭାଇ, ଶୁଣିଲୁ, ପ୍ରଥା ଗୋଟେ ଆରମ୍ଭ ହେଲା, ପନ୍ ଇଣ୍ଟେଣ୍ଡେଡ଼, ଦମନ ଗଲୁ, ପ୍ରତୀକ୍ଷା ରାଷ୍ଟ୍ର ପୁରସ୍କାର ସହିତ ସମ୍ମାନିତ ହେଲା, ଆପଣଙ୍କ ତିନିଟା ବଡ଼ ବଡ଼ ପିକ୍ଚର, ଇଭେନ୍ ମାଇଣ୍ଡ ଗେମ୍ସ। ତ ଆମେ ଆସ୍ତେ ଆସ୍ତେ ପ୍ରଚେଷ୍ଟା କଲୁଣି କି ହଁ ଭାଇ, କମର୍ସିଆଲ ସିନେମା ସହିତ ଲଭ୍ ଇନ୍ ଲଣ୍ଡନ ସହିତ ଦମନ ବି ଦରକାର, ଆପଣଙ୍କୁ କେରଳା ଷ୍ଟୋରି ସହିତ ଯବାନ ବି ଦରକାର। ତ ସେଇଟା ଆମେ ଜନତା ଯେଉଁ ଭଲ ପାଇବା ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ଆମକୁ ତାତ୍ସଲ୍ୟ କରନ୍ତୁନି। ଆମେ ଆପଣଙ୍କ ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ କରୁଛୁ। We paying for the taxes and 12,000 ଲୋକ ଏଥିରେ ତାଙ୍କର ଭାତ ହାଣ୍ଡି କମାଉଛନ୍ତି ଆଜ୍ଞା। କେମିତି ଦେଲେ? ସବୁ ତ କହିଦେଲେ, କିଛି ପ୍ରଶ୍ନ ରହିଲେନି। ଏଇଟା ନିଅ, ଏଇଟା ନିଅ, ଏଇଟା ପଡ଼ୁଛି, ସ୍ନୋଫଲ୍ ପଡ଼ୁଛି। ବାବା ନିଜେ ଆସ। ଧନ୍ୟବାଦ, ତମ ଯୋଗୁ ହେଇଛି, ତମ ଯୋଗୁ। ଇଏ ମେନ୍ ଲୋକ ବାବା ଲୋ।